ନବନିର୍ବାଚିତ ଜୋନ୍ ସଭାପତି ଓ ଜିଲ୍ଲା ସଭାପତିମାନଙ୍କ ସମ୍ବର୍ଦ୍ଧନା ସଭା ଭାରତୀୟ ଜନତା ପାର୍ଟି ତରଫରୁ ସୋମବାର ଦିନ ମହାକାଳପଡ଼ା ସଦର ମହକୁମାରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସଂଯୋଜକ ସରୋଜ ସାହୁ ସଭାପତିତ୍ୱ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ନିର୍ବାଚନ ମଣ୍ଡଳୀର ବିଧାୟକ ଦୁର୍ଗାପ୍ରସନ୍ନ ନାୟକ ଓ ନବନିଯୁକ୍ତ ସାତ ଗୋଟି ଜୋନ୍ର ସଭାପତି ଏବଂ ଜିଲ୍ଲା ସଭାପତିଙ୍କ ସମେତ ଅନ୍ୟ ସମସ୍ତ ଜିଲ୍ଲା ଓ ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତାମାନେ ମଞ୍ଚରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସମସ୍ତ ସଭାପତିଙ୍କୁ ବିଜେପିର କାର୍ଯ୍ୟକର୍ତ୍ତାମାନେ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଜିଲ୍ଲା ସଭାପତି ଶଶାଙ୍କ ଶେଖର ସେଠୀଙ୍କ ଅଭିଭାଷଣ ପରେ 19, 20, 21, 22, 23, 25 ଓ 26 ନମ୍ବର ଜୋନ୍ର ସଭାପତି ତଥା ଯୁବ ସଂଗଠକମାନେ ନିଜ ନିଜର ଅଭିଭାଷଣ ରଖିଥିଲେ। ବିଶେଷ କରି ଆଜିର ଡବଲ ଇଞ୍ଜିନ୍ ସରକାର କିଭଳି କାର୍ଯ୍ୟକ୍ରମରେ ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରି ସାଧାରଣ ଜନତାଙ୍କ ଆସ୍ଥା ଭାଜନ ହୋଇ ଦିନକୁ ଦିନ ଜନପ୍ରିୟତା ହାସଲ କରୁଥିବାର ମତ ରଖିଥିଲେ। ଗାଦିସୀନ ଭାଜପା ସରକାର କାଳରେ କିଭଳି ସଂଗଠନ ସୁଦୃଢ଼ କରାଇ ପୁନଃ ସରକାର ଗଠନରେ ସହାୟକ ହୋଇପାରିବେ, ଏଠି ସମସ୍ତ କାର୍ଯ୍ୟକର୍ତ୍ତା ବ୍ରତୀ ହେବାକୁ ବରିଷ୍ଠ କର୍ମକର୍ତ୍ତାମାନେ ମତ ରଖିଥିଲେ। ସମ୍ବର୍ଦ୍ଧନା ସଭାରେ ଗୀତା ସେଠୀ, ଅମିତାଭ ସୁଆର, ସୁନାକର ବେହେରା, ଜାନକୀ ପ୍ରଧାନ, ବିକ୍ରମ ରାଉତ, ବିକ୍ରମ ସାହୁ, ଉପେନ ରାଉତ, କିଶୋର ପଣ୍ଡା, କୁମର ମହାନ୍ତି, ରଞ୍ଜନ ଚୌଧୁରୀ, ପ୍ରତାପ ଦାସ, ସତ୍ୟପ୍ରକାଶ ସାମଲ ଆଦି ମଞ୍ଚରେ ଉପସ୍ଥିତ ଥିଲେ। ଶୋଭାମଣ୍ଡନ କରି ଭାବେ ମହିଳା ଗୋଷ୍ଠୀର ସଭ୍ୟା, ମହିଳା ଓ ପୁରୁଷ କାର୍ଯ୍ୟକର୍ତ୍ତାଙ୍କ ସହିତ ଶକ୍ତି କେନ୍ଦ୍ର, ବୁଥ ସଭାପତି, ପଞ୍ଚାୟତ ସଭାପତି, ସରପଞ୍ଚ ଓ ସମିତି ସଭ୍ୟ, ୱାର୍ଡ ସଭ୍ୟ ଯୋଗଦେଇ ସମ୍ବର୍ଦ୍ଧନା ସଭାକୁ ବେଶ୍ ସାଫଲ୍ୟମଣ୍ଡିତ କରିଥିଲେ।
ସଂକଳ୍ପରୁ ସିଦ୍ଧି ଆପଣମାନଙ୍କ ଭଳି ତୃଣମୂଳ ସ୍ତରରେ ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କ ଯୋଗୁଁ ଆଜିର ଏ ସମ୍ବର୍ଦ୍ଧନା ସଭା, ଇଏ ସଭାକୁ ମଣ୍ଡିତ କରୁଥିବା
ସେ ଆଉ କେହି ନୁହନ୍ତି, ନବାଗତ ଆମ ସମସ୍ତଙ୍କର ମୁରବୀ, ଆମର ଜିଲ୍ଲା ସଭାପତି ଶଶାଙ୍କ ଭାଇଙ୍କୁ ଅନେକ ଅନେକ ସ୍ୱାଗତ ଆଉ ସାଧୁବାଦ।
ନୂତନ ମଣ୍ଡଳ ସଭାପତି ମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ଅନେକ ଅନେକ ଶୁଭେଚ୍ଛା ଓ
ଆମେ ସମସ୍ତେ ସଭାପତି। ଏ ବିଚାରରେ ଆପଣ ଚାଲନ୍ତୁ। ଆପଣ ଭାରତୀୟ ଜନତା ପାର୍ଟିର ଶୃଙ୍ଖଳା ଦେଖନ୍ତୁ। ପୂର୍ବତନ ଜିଲ୍ଲା ସଭାପତି ହାତ ଧରି କାମ ଶିଖାଉଛନ୍ତି। ଯେଉଁମାନେ ମୋ ସହିତ ନିର୍ବାଚନରେ ଲଢୁଥିଲେ, ସମସ୍ତେ ଆଜି ଏଠି ଦଣ୍ଡାୟମାନ। ଆଜି ଯୋଉ ମୁଁ କଥା କହୁଛି, ଏଇମାନେ ଶିଖେଇଛନ୍ତି। ଆଜି ଯୋଉ ଜୋତା ପିନ୍ଧିଛି, ଏଇମାନେ ଦେଇଛନ୍ତି। ଆଜି ଯୋଉ ଡ୍ରେସ ପିନ୍ଧିଛି, ସମସ୍ତେ ଏଇମାନେ ଦେଇଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟିର ସଂସ୍କାର ଏ ଦେଶର ସଂସ୍କାର, ରାମାୟଣ ମହାଭାରତର ସଂସ୍କାର, ରାମକୃଷ୍ଣଙ୍କର ସଂସ୍କାର। ଆପଣମାନେ ଏ ଦଳର ସଦସ୍ୟ, ଏ ଦଳର ଦାୟିତ୍ୱ ନେଇ ନିଜକୁ ଗୌରବ ମନେ କରନ୍ତୁ। ପୁଣି ଥରେ ଭାରତ ବିଶ୍ୱର ନେତୃତ୍ୱ ନେବ, ଏ ସମସ୍ତ କଥା ସମ୍ଭବ ହେବ ଆପଣମାନଙ୍କ ହାତରେ। ମୁଁ ସଭାପତି, ଆପଣଙ୍କର ଯାହା ଯାହା ବିଷୟ ଆପଣ ସ୍ୱପ୍ନ ଦେଖିଛନ୍ତି, ଯାହା
ମାନ୍ୟବର ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ଆମର ଯିଏ ନେତା, ଆମର ବିଧାୟକ, ତାଙ୍କ ଲକ୍ଷ୍ୟ ରହିବ ଆମର ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ବୁଥକୁ କେମିତି ମଜବୁତ କରିବି, ମୁଁ 22 ନମ୍ବର ଜୋନ୍ର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇ ସଂଗଠନକୁ ସୁଦୃଢ଼ କରିବି। ନିଶ୍ଚିତ ଭାବେ ଆମ ଜୋନ୍ର ଜିଲ୍ଲା ପରିଷଦ ଆଉ ସମିତି ସଭ୍ୟ, ସରପଞ୍ଚ ନିଶ୍ଚିତ କେମିତି ଜିତିବେ, ସେ ପାଖରେ ମୁଁ କାମ କରିବି।
ମୋର ବିଧାୟକ ମହୋଦୟ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ଏବଂ ସାଂସଦୀୟ ଏବଂ ମୋର ନେତୃମଣ୍ଡଳୀ ଯିଏ ମୋ 23 ନମ୍ବରର ସବୁ ମୁରବୀମାନେ, ପୁନର୍ବାର ମଧ୍ୟ ମୁଁ ଆଗରୁ ଥିଲି 23 ନମ୍ବର ମଣ୍ଡଳ ସଭାପତି ଏବଂ ପୁନର୍ବାର ନିର୍ବାଚିତ ହୋଇଛି। ବହୁତ ବହୁତ ଧନ୍ୟବାଦ, ସାଧୁବାଦ ଦେବି ସେମାନଙ୍କୁ। ସେମାନେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ଭରସା ରଖିଛନ୍ତି। ଆଗାମୀ ଦିନରେ କେମିତି ତୃଣମୂଳ ସ୍ତରରେ ଆମର ସଂଗଠନ ମଜବୁତ ରହିବ, ସେମାନଙ୍କର ବିଶ୍ୱାସ ମୋ ଉପରେ ଅଛି ଯେ।